ରଥଯାତ୍ରାରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ସିଦ୍ଧାର୍ଥ ଟିଭି ନିବେଦିତ ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି comedy king Papu Pampam, chocolate hero Sabyasachi ଏବଂ ଗ୍ଲାମର କୁଇନ୍ ଏଲିନା। ଫିଲ୍ମକୁ ଡାଇରେକ୍ସନ ଦେଉଛନ୍ତି young and rising film director Ramesh Raut. Entertainment king Sitaram ଅଗରୱାଲଙ୍କ ପ୍ରଯୋଜିତ ଏହି ମୁଭିରେ ରହିଛି କମେଡିର ଡବଲ ଡୋଜ୍। ଏହି ଫିଲ୍ମର ଏକ କମିକ୍ ସିନ୍ ସୁଟିଂ ସମୟରେ ଆମ ଓଡ଼ିଆ ଇ ନ୍ୟୁଜ୍ର କ୍ୟାମେରା ଟିମ୍ ଆପଣମାନଙ୍କ ପାଇଁ କ୍ୟାପଚର କରିଥିଲା କିଛି ଖାସ୍ ଝଲକ। ସେଟ୍ରେ ଉପସ୍ଥିତ ଥିଲେ ପପୁ ପମ୍ପମ୍ ଏବଂ ତାଙ୍କ ଅନସ୍କ୍ରିନ୍ ପତ୍ନୀ ଭୂମିକାରେ ଥିବା ଲିପ୍ସା ଏବଂ ତାଙ୍କ ଅନସ୍କ୍ରିନ୍ ଶଳା ଭୂମିକାରେ ଥିବା ଲିଙ୍କନ। ତ ଲିଙ୍କନଙ୍କ କମେଡି ଆପଣମାନେ ଖୁବ୍ ଭଲ ଭାବରେ ଦେଖିଛନ୍ତି ସାର୍ଥକ ମ୍ୟୁଜିକ୍ର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲାରେ। ତ ଆସନ୍ତୁ ଦେଖିବା ସ୍ୱାମୀ ସ୍ତ୍ରୀ ଏବଂ ଶଳା ଭିଣେଇଙ୍କ ମଧ୍ୟରେ କଣ କେମିଷ୍ଟ୍ରି ରହିଛି।
କନ୍ଧେଇ ଗୁରା କ'ଣ? ଶୁଣ, ପ୍ରେମ ହେଉଛି ଗୋଟେ ସ୍ୱର୍ଗୀୟ ଜିନିଷ, ଭଗବାନଙ୍କର ବରଦାନ। ଯେଉଁ ମଣିଷ ତା ଜୀବନରେ ପ୍ରେମ କରିନାହିଁ ସେଇଟା ମଣିଷ ନୁହେଁ। ଶୁଣ, ଆଗେଇ ଚାଲ ଟୋକା, ସୁଜୁକି ସାମୁରାଇ ନୋ ପ୍ରୋବ୍ଲେମ, ପିଟି ଦେଇକି ଛାଡିଦେ, ମାଡି ଯାଉ। ଆରେ ଟୋକା, ଏ ଝିଅର ବାପ କଣ କରୁଛି ରେ?
ତାଙ୍କର ଗୋଟେ ସୁନା ଦୋକାନ ଅଛି।
ହଁ।
ବାପା ନାଁ ହଉଛି ପୂର୍ଣ୍ଣଚନ୍ଦ୍ର।
କଣ ପିସିଆ?
ଭାଇ, ତୋ ମୁଣ୍ଡ ଦୋଷ ଅଛି କି?
କାଇଁ?
ଏବେ ବା ପ୍ରେମ ବିଷୟରେ ବଢିଆ ବଢିଆ କଥା କହୁଥିଲ।
ପ୍ରେମ ତ ବାପ ଦିଆ ଯାଇକି ପ୍ରେମ କରୁଥିଲା ବେ। ଅଣ୍ଡା ଯାଇକି ଧଣିଆ ଗୁଣ୍ଡି ବାହାରିବନି, ଆଠଣା ରୋଜଗାର ନାହିଁ, କହିଲା ପ୍ରେମ। ତତେ ତ ମୁଁ ବେକରେ ଝୁଲୁଛି, ତ ସମ୍ଭାଳୁଛି, ତ ସିଏ ଆସେ ତାକୁ ସମ୍ଭାଳିବି, କହିଲା ପ୍ରେମ।
ହଁ ହଁ, ମୁଁ ପ୍ରେମ କରୁଛି।
ତ ବୋଉ
ପ୍ରେମ କର।
ଆଜି ଯେଉଁ ସୁଟିଂ ଚାଲିଛି ସାର୍ଥକ ସିନେମାର 23ତମ ସିନେମା ଏଇଟା ସାର୍ଥକ ମ୍ୟୁଜିକ୍ର। ମୋର ସୌଭାଗ୍ୟ ଯେ ପ୍ରଥମ ଥର ପାଇଁ 22ଟା ସିନେମା ଭିତରେ ମୁଁ କରିପାରିନଥିଲି, ଏଇ ସିନେମାରେ ମୋତେ ସୁଯୋଗ ମିଳିଛି। ସବ୍ୟସାଚୀ ଅଛନ୍ତି ହିରୋ, ଏଲିନା ଅଛନ୍ତି ହିରୋଇନ୍। ବହୁତ ବଡ଼ ଷ୍ଟାର କାଷ୍ଟର ବଡ଼ ସିନେମା। ବୈଦ୍ୟନାଥ ଦାସଙ୍କର ସଙ୍ଗୀତ ନିର୍ଦ୍ଦେଶନା ଏବଂ ସୀତାରାମ ଅଗ୍ରୱାଲ ହେଉଛନ୍ତି ପ୍ରଡ୍ୟୁସର। ଆଜି ଯେଉଁ ସିନ୍ଟି ହେଉଛି ସେ ସିନ୍ଟି ଭାରି ଘଟଣାକ୍ରମ ଭାରି ଭୟଙ୍କର ଏ ସିନେମାରେ। ଆପଣ ଦେଖିଲେ ତ ହସି ହସି ବେଦମ ହେବେ। ସବ୍ୟର ମୋର ଗୋଟେ ଭଲ କଥା ହେଉଛି, ଆମେ ଯେତେ ସିନେମା କରୁଛୁ ସବୁ ସିନେମା ପ୍ରାୟ 100 ଡେଜ୍ ହେଇଛି। ଆଉ ବୋବାଲ କମେଡ଼ି, ପିଲାଟା ବିଗିଡ଼ିଗଲା ଯଦି ହିଟ୍ ହେଇଥିଲା ତାହେଲେ ସେଇ ଅନୁସାରେ ଯଦି ଭାବିବେ ତାହେଲେ ଫିଲ୍ମଟା ଜାଣନ୍ତୁ ଟୋକାଟା ଫସିଗଲା। ଭୟଙ୍କର ଭାବରେ ସବ୍ୟ ବି ସିନେମାରେ ଫସିଛି, ମୁଁ ବି ଫସିଛି। ଭଲ ଲାଗିବ ଆପଣଙ୍କୁ ସିନେମା। ଆଜି ଆମର ସେଇ କମେଡ଼ି ସିଚୁଏସନ୍ ଗୋଟେ ଚାଲିଛି ଯେ ସିନେମା ଟିକେ ଦେଖିବେ, କାରଣ କହିଦେଲେ ଏଇ କଥା ଟିକେ ଆପଣ ବୁଝି ହେବ ନାହିଁ। ବଟ୍ ଚମତ୍କାର ସିନେମା ଏବଂ ପେଟ ଧରିକି ହସିବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।
ଏହି ରଥଯାତ୍ରାରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ସିଦ୍ଧାର୍ଥ ଟିଭି ନିବେଦିତ ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି comedy king Papu Pampam, chocolate hero Sabyasachi ଏବଂ ଗ୍ଲାମର କୁଇନ୍ ଏଲିନା। ଫିଲ୍ମକୁ ଡାଇରେକ୍ସନ ଦେଉଛନ୍ତି young and rising film director Ramesh Raut. Entertainment king Sitaram ଅଗରୱାଲଙ୍କ ପ୍ରଯୋଜିତ ଏହି ମୁଭିରେ ରହିଛି କମେଡିର ଡବଲ ଡୋଜ୍। ଏହି ଫିଲ୍ମର ଏକ କମିକ୍ ସିନ୍ ସୁଟିଂ ସମୟରେ ଆମ ଓଡ଼ିଆ ଇ ନ୍ୟୁଜ୍ର କ୍ୟାମେରା ଟିମ୍ ଆପଣମାନଙ୍କ ପାଇଁ କ୍ୟାପଚର କରିଥିଲା କିଛି ଖାସ୍ ଝଲକ। ସେଟ୍ରେ ଉପସ୍ଥିତ ଥିଲେ ପପୁ ପମ୍ପମ୍ ଏବଂ ତାଙ୍କ ଅନସ୍କ୍ରିନ୍ ପତ୍ନୀ ଭୂମିକାରେ ଥିବା ଲିପ୍ସା ଏବଂ ତାଙ୍କ ଅନସ୍କ୍ରିନ୍ ଶଳା ଭୂମିକାରେ ଥିବା ଲିଙ୍କନ। ତ ଲିଙ୍କନଙ୍କ କମେଡି ଆପଣମାନେ ଖୁବ୍ ଭଲ ଭାବରେ ଦେଖିଛନ୍ତି ସାର୍ଥକ ମ୍ୟୁଜିକ୍ର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲାରେ। ତ ଆସନ୍ତୁ ଦେଖିବା ସ୍ୱାମୀ ସ୍ତ୍ରୀ ଏବଂ ଶଳା ଭିଣେଇଙ୍କ ମଧ୍ୟରେ କଣ କେମିଷ୍ଟ୍ରି ରହିଛି।
କନ୍ଧେଇ ଗୁରା କ'ଣ? ଶୁଣ, ପ୍ରେମ ହେଉଛି ଗୋଟେ ସ୍ୱର୍ଗୀୟ ଜିନିଷ, ଭଗବାନଙ୍କର ବରଦାନ। ଯେଉଁ ମଣିଷ ତା ଜୀବନରେ ପ୍ରେମ କରିନାହିଁ ସେଇଟା ମଣିଷ ନୁହେଁ। ଶୁଣ, ଆଗେଇ ଚାଲ ଟୋକା, ସୁଜୁକି ସାମୁରାଇ ନୋ ପ୍ରୋବ୍ଲେମ, ପିଟି ଦେଇକି ଛାଡିଦେ, ମାଡି ଯାଉ। ଆରେ ଟୋକା, ଏ ଝିଅର ବାପ କଣ କରୁଛି ରେ?
ତାଙ୍କର ଗୋଟେ ସୁନା ଦୋକାନ ଅଛି।
ହଁ।
ବାପା ନାଁ ହଉଛି ପୂର୍ଣ୍ଣଚନ୍ଦ୍ର।
କଣ ପିସିଆ?
ଭାଇ, ତୋ ମୁଣ୍ଡ ଦୋଷ ଅଛି କି?
କାଇଁ?
ଏବେ ବା ପ୍ରେମ ବିଷୟରେ ବଢିଆ ବଢିଆ କଥା କହୁଥିଲ।
ପ୍ରେମ ତ ବାପ ଦିଆ ଯାଇକି ପ୍ରେମ କରୁଥିଲା ବେ। ଅଣ୍ଡା ଯାଇକି ଧଣିଆ ଗୁଣ୍ଡି ବାହାରିବନି, ଆଠଣା ରୋଜଗାର ନାହିଁ, କହିଲା ପ୍ରେମ। ତତେ ତ ମୁଁ ବେକରେ ଝୁଲୁଛି, ତ ସମ୍ଭାଳୁଛି, ତ ସିଏ ଆସେ ତାକୁ ସମ୍ଭାଳିବି, କହିଲା ପ୍ରେମ।
ହଁ ହଁ, ମୁଁ ପ୍ରେମ କରୁଛି।
ତ ବୋଉ
ପ୍ରେମ କର।
ଆଜି ଯେଉଁ ସୁଟିଂ ଚାଲିଛି ସାର୍ଥକ ସିନେମାର 23ତମ ସିନେମା ଏଇଟା ସାର୍ଥକ ମ୍ୟୁଜିକ୍ର। ମୋର ସୌଭାଗ୍ୟ ଯେ ପ୍ରଥମ ଥର ପାଇଁ 22ଟା ସିନେମା ଭିତରେ ମୁଁ କରିପାରିନଥିଲି, ଏଇ ସିନେମାରେ ମୋତେ ସୁଯୋଗ ମିଳିଛି। ସବ୍ୟସାଚୀ ଅଛନ୍ତି ହିରୋ, ଏଲିନା ଅଛନ୍ତି ହିରୋଇନ୍। ବହୁତ ବଡ଼ ଷ୍ଟାର କାଷ୍ଟର ବଡ଼ ସିନେମା। ବୈଦ୍ୟନାଥ ଦାସଙ୍କର ସଙ୍ଗୀତ ନିର୍ଦ୍ଦେଶନା ଏବଂ ସୀତାରାମ ଅଗ୍ରୱାଲ ହେଉଛନ୍ତି ପ୍ରଡ୍ୟୁସର। ଆଜି ଯେଉଁ ସିନ୍ଟି ହେଉଛି ସେ ସିନ୍ଟି ଭାରି ଘଟଣାକ୍ରମ ଭାରି ଭୟଙ୍କର ଏ ସିନେମାରେ। ଆପଣ ଦେଖିଲେ ତ ହସି ହସି ବେଦମ ହେବେ। ସବ୍ୟର ମୋର ଗୋଟେ ଭଲ କଥା ହେଉଛି, ଆମେ ଯେତେ ସିନେମା କରୁଛୁ ସବୁ ସିନେମା ପ୍ରାୟ 100 ଡେଜ୍ ହେଇଛି। ଆଉ ବୋବାଲ କମେଡ଼ି, ପିଲାଟା ବିଗିଡ଼ିଗଲା ଯଦି ହିଟ୍ ହେଇଥିଲା ତାହେଲେ ସେଇ ଅନୁସାରେ ଯଦି ଭାବିବେ ତାହେଲେ ଫିଲ୍ମଟା ଜାଣନ୍ତୁ ଟୋକାଟା ଫସିଗଲା ଭୟଙ୍କର ଭାବରେ। ସବ୍ୟ ବି ସିନେମାରେ ଫସିଛି, ମୁଁ ବି ଫସିଛି। ଭଲ ଲାଗିବ ଆପଣଙ୍କୁ ସିନେମା। ଆଜି ଆମର ସେଇ କମେଡ଼ି ସିଚୁଏସନ୍ ଗୋଟେ ଚାଲିଛି ଯେ ସିନେମା ଟିକେ ଦେଖିବେ, କାରଣ କହିଦେଲେ ଏଇ କଥା ଟିକେ ଆପଣ ବୁଝି ହେବ ନାହିଁ। ବଟ୍ ଚମତ୍କାର ସିନେମା ଏବଂ ପେଟ ଧରିକି ହସିବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।